ନବ ଦାସଙ୍କୁ ମାରିବାକୁ ଗୋପାଳ ଦାସ ଲଣ୍ଡା ହୋଇ ପଣ କରିବା ଘଟଣା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିବା ପରେ ଏକଥାକୁ ଖଣ୍ଡନ କରିଛନ୍ତି ଗୋପାଳଙ୍କ ଭାଇ ସତ୍ୟନାରାୟଣ ଦାସ। ଏହା ମିଛ, ସେମିତି କିଛି ନାହିଁ ବୋଲି କହିଛନ୍ତି ସତ୍ୟନାରାୟଣ। ଆମ ବ୍ରହ୍ମପୁତ୍ର ପ୍ରତିନିଧି ତାଙ୍କର ବ୍ରହ୍ମପୁରର ପ୍ରତିନିଧି ତାଙ୍କ ସହ ଫୋନ୍ରେ କଥା ହେବା ପରେ ସତ୍ୟନାରାୟଣ ଏହା କହିଛନ୍ତି।
ସାର୍, ମୁଁ ମୋର ଅଫିସରେ ଏବେ ସମସ୍ତଙ୍କୁ କହିଛି, ଆପଣ ବି କହୁଛି।
ହଁ।
ନ କହିଲେ ଏଥିରେ ଆମର ନଖକୁ ମାଉସ ରିଲେସନ୍ସ ଅଛି।
ଆଜ୍ଞା।
ମୋର ମୁଁ ରେଭିନ୍ୟୁ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ମାନେ ଏକ୍ସପର୍ଟ ଥିଲି। ମୋର ଗୋଟେ ଇଏ ହେଇଥିଲା, ମୋର ପ୍ରୋସିଡିଂ ଥିଲା। ସେଥିପାଇଁ ବୋଲିକିରି ଭାଇ ଗଲା, ଭାଇନା ପ୍ରୋସିଡିଂ ଟା ଯୋଉ ଅଛି, ମାଙ୍କୁ ଗୋଟେ ଥର ମୁଣ୍ଡିଆ ମାରିଦିଅନ୍ତୁ, କ୍ଲିୟର ହେଲା ପରେ ଯାଇକିରି ମୁଁ ନଣ୍ଡା ହେଇଗଲା ବେଳକୁ ଦି ଭାଇ ଯାକ ମୁଁ ଯାଇଥିଲି ଝାରସୁଗୁଡ଼ା, ଆସି ନଣ୍ଡା ହେଇଗଲୁ। ଆସିଲା ପରେ ଆମ କାମ ସରିଲା ପରେ ନଣ୍ଡା ମୁଣ୍ଡ।
ଆଚ୍ଛା ଆଚ୍ଛା।
ସେଇଟାକୁ ଆମେ ଯଦି ଭାଇ ଆମେ ଯୋଉ ମୁଣ୍ଡ ନେଲା ଭିତରୁ ସେଇଟାକୁ ଲୋକେ ଯୋଉ ପ୍ରକାର କଲର କରୁଛନ୍ତି, ସେଇଟା ହଉଛି, ଆଉ ସେମିତି କିଛି ନାହିଁ।